ଉନ୍ନୟନ, ଯୋଗାଯୋଗ ଏବଂ ଟେଲି ମନୋରଞ୍ଜନ କ୍ଷେତ୍ରରେ ଅଗ୍ରଣୀ ଅଡିଓ ଭିଜୁଆଲ ସଂସ୍ଥା କଟକର ସ୍ୱାହା ଦ୍ୱାରା ଓଡ଼ିଆ ଭାଷାରେ ପ୍ରଥମ ଆନିମେଟେଡ୍ ପୌରାଣିକ ଡିଜିଟାଲ ଧାରାବାହିକ ମହାପୁରାଣ ରାମାୟଣ ଚହଟାସ୍ଥିତ ରାମ ମନ୍ଦିରରେ ଲୋକାର୍ପିତ ହୋଇଯାଇଛି। ଏହି ଧାରାବାହିକ ୟୁଟ୍ୟୁବରେ ପ୍ରଥମ କରି ପ୍ରସାରଣ ଆରମ୍ଭ କରିବାରୁ ଧାରାବାହିକ ପ୍ରଥମ ଦିନରୁ ଦର୍ଶକୀୟ ସଫଳତା ହାସଲ କରିଛି। କୁନି କୁନି ପିଲାମାନଙ୍କୁ ସେମାନଙ୍କ ପସନ୍ଦ ଏବଂ ଆଗ୍ରହ ବଢ଼ାଉଥିବା ଆନିମେଟେଡ୍ ଚରିତ୍ର ମାଧ୍ୟମରେ ଆମ ସଂସ୍କୃତି ପରମ୍ପରା ବିଷୟରେ ଜ୍ଞାନ ପ୍ରଦାନ କରିବା ଏହି ସିରିଜର ଉଦ୍ଦେଶ୍ୟ ବୋଲି କହିଛନ୍ତି ଏହାର ପ୍ରଯୋଜକ, ନିର୍ଦ୍ଦେଶକ ତଥା ସ୍ୱାହାର ପରିଚାଳନା ନିର୍ଦ୍ଦେଶକ ସୁଧାକର ଦାସ। ଏହି ପୌରାଣିକ ସିରିଜ ୟୁଟ୍ୟୁବରେ ସ୍ୱାହା ଟିସିଏନ୍ଇ ଚ୍ୟାନେଲରେ ପ୍ରସାରଣ ଆରମ୍ଭ କରିଛି। ଏହି ସିରିଜରେ ଏମିତି ଅନେକ କିଛି ଘଟଣା ଓ ଚରିତ୍ରକୁ ସ୍ଥାନିତ କରାଯାଇଛି, ଯାହା ଏ ପର୍ଯ୍ୟନ୍ତ ଅନାଲୋଚିତ ହୋଇ ରହିଛି। ସେ ସବୁରେ ଭରି ରହିଛି ନୈତିକ ମୂଲ୍ୟବୋଧ ଓ ଆଗାମୀ ପିଢ଼ିକୁ ଏକ ପ୍ରେରଣାଦାୟକ ସଂସ୍କୃତି ପୃଷ୍ଠଭୂମି ଦେବାର ସୁଯୋଗ। ଏହି ସିରିଜ ଏହି ଦୃଷ୍ଟିରୁ ଅନନ୍ୟ ଯେ ଶିଶୁମାନଙ୍କ ସହିତ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ରାମାୟଣ ଅନେକ ନୂଆ ରୂପରେ ଦେଖିବାକୁ ମିଳୁଛି। ଏହି ନୂତନ ଦିଗନ୍ତ ରହିବା ସହିତ ପରିଚିତ କରାଇବ ବୋଲି କହିଛନ୍ତି ଏହାର ସଂଳାପ ଏବଂ ଚିତ୍ରନାଟ୍ୟ ଦାୟିତ୍ୱରେ ଥିବା ସ୍ୱାହାର ମୁଖ୍ୟ କାର୍ଯ୍ୟକ୍ରମ ନିଷ୍ପାଦକ ପ୍ରଭାକର ଦାସ। ଯୁବ ପ୍ରତିଭା ସୋହନ ଦାସ ଏବଂ ସୋମାନ ଦାସ ଷ୍ଟୋରିବୋର୍ଡ, ଗ୍ରାଫିକ୍ସ, ଆନିମେସନ ଏବଂ ସଙ୍ଗୀତ ଦାୟିତ୍ୱରେ ରହିଛନ୍ତି। ସେମାନେ କହିଲେ, ଦୀର୍ଘ 18 ମାସର କଠୋର ପ୍ରଚେଷ୍ଟା ପରେ ଆଜି ଆମେ ଯେଉଁମାନଙ୍କ ପାଇଁ ପ୍ରଥମ ଅଧ୍ୟାୟ ପ୍ରସାରଣ ପାଇଁ ସକ୍ଷମ ହୋଇଛୁ, ସେମାନଙ୍କ ପାଖରେ ସ୍ୱାହା କୃତଜ୍ଞ ରହିବ। ଶୀର୍ଷକ ସଙ୍ଗୀତ ନିର୍ଦ୍ଦେଶନା ସହିତ ଏଥିରେ କଣ୍ଠଦାନ କରିଛନ୍ତି ଓଡ଼ିଶାର ଅଗ୍ରଣୀ ଏବଂ ଲୋକପ୍ରିୟ କଣ୍ଠଶିଳ୍ପୀ କରୁଣାକର। ଏହି ଲୋକାର୍ପଣ ଅବସରରେ ଓଡ଼ିଆ ଡବିଂ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର ଶିଳ୍ପୀ ଏବଂ ସ୍ୱାର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଶେଷରେ ସ୍ୱାର ସାଧାରଣ ପରିଚାଳନା ବିଶ୍ୱରଞ୍ଜନ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅଡ଼ିଓ ଭିଜୁଆଲ ପ୍ରଡକ୍ସନ ହାଉସ୍ର ଓନର, ମ୍ୟାନେଜିଂ ପାର୍ଟନର। ଗୋଟେ 18 ମାସର ପ୍ରକ୍ରିୟା। ଦୀର୍ଘ 18 ମାସ ଧରି ଗୋଟେ ୟଙ୍ଗ ପ୍ରଫେସନାଲ ଗ୍ରୁପ ୟା ଉପରେ କାମ କରୁଛନ୍ତି। ରିସର୍ଚ୍ଚଠୁ ଆରମ୍ଭ କରି, ସ୍କ୍ରିପ୍ଟିଂଠୁ ଆରମ୍ଭ କରି, ସ୍କ୍ରିନ୍ ପ୍ଲେଠୁ ଆରମ୍ଭ କରି, ଆନିମେସନ, ଅଡ଼ିଓ, ବିଜିଏମ୍, ୟା ଉପରେ ବହୁତ ଭଲ ଭାବରେ କାମ ହେଇଛି। ଏବଂ ଏଇଟା ଆମେ ଗୌରବର ସହିତ କହିବା ପାଇଁ ମୁଁ ଚାହିଁବି ଯେ ଏଇଟା ହେଉଛି ଓଡ଼ିଶାର ବା ଓଡ଼ିଆ ଭାଷାର ପ୍ରଥମ ପୌରାଣିକ ଆନିମେଟେଡ୍ ସିରିଜ। ଅଛନ୍ତି 14ରୁ 15 ଜଣ ସାମିଲ ଅଛନ୍ତି ଏବଂ ଅଡ଼ିଓରେ ଅଛନ୍ତି, ଆକ୍ଚୁଆଲି ସ୍କ୍ରିପ୍ଟ ଆଣ୍ଡ ରିସର୍ଚ୍ଚରେ ଅଛନ୍ତି ତିନି ଜଣ। ଅଡ଼ିଓରେ କାମ କରୁଛନ୍ତି ଗୋଟେ ଟିମ୍, ଡେଡିକେଟେଡ୍ ଟିମ୍। ତାଙ୍କ ସଂଖ୍ୟା ମିଶାଇଲେ ତ ବହୁତ ଅଧିକା ହେଇଯିବ, 12ରୁ 15 ଜଣ ଅଛନ୍ତି ଅଡ଼ିଓରେ। ତାଙ୍କ ବ୍ୟତୀତ ଆନିମେସନରେ ଅଛନ୍ତି 7ରୁ 8 ଜଣ। ଏଇଭଳି ଭାବରେ ଏ କାମ ଚାଲିଛି।
ସାର୍, ଟୋଟାଲି ରାମାୟଣ କାହାଣୀ ବସ୍ତୁ ଯାହା ରହିଛି ସେଇଭଳି ରହିବ, ଆଉ କେମିତି କଣ ତାକୁ ଡବିଂ କରିବେ? କିଏ କିଏ ଫେମସ ଡବିଂ ଆର୍ଟିଷ୍ଟ ଏଠି ରହୁଛନ୍ତି?
ଏଇଥିରେ ଓଡ଼ିଶା ଇଣ୍ଡଷ୍ଟ୍ରିର ଯେଉଁମାନେ ସବୁ ଅଗ୍ରଗଣ୍ୟ ଆର୍ଟିଷ୍ଟ, ଜଣଙ୍କର ତ ନାଁ ନେଇପାରିବିନି, କିନ୍ତୁ ସମସ୍ତେ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଓଡ଼ିଆ ଡବିଂ ଇଣ୍ଡଷ୍ଟ୍ରିରେ ନାଁ କମେଇଛନ୍ତି ବିଭିନ୍ନ ଭୂମିକାରେ। କାରଣ ଏଠି ରାମାୟଣ ହେଇଛି, ମହାଭାରତ ହେଇଛି, ଶ୍ରୀକୃଷ୍ଣ ହେଇଛି। ଏଠି ସ୍ୱାହା ହେଉଛି ଗୋଟେ ବେସିକାଲି ଗୋଟେ ଡବିଂ ହାଉସ୍। 2002ରୁ 2026 ପର୍ଯ୍ୟନ୍ତ ଓଡ଼ିଶା ଇଣ୍ଡଷ୍ଟ୍ରିରେ ମାନେ ଅନ୍ତୁଡ଼ିଶାଳ ହେଉଛି ଡବିଂର ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଉଛି ସ୍ୱାହା। ତେଣୁ ଏଇଠି ଆମ ପାଖରେ ଗୋଟେ ପ୍ରକାଣ୍ଡ and ପ୍ରଚୁର ଡାଟାବେସ୍ ରହିଛି ଓଡ଼ିଆ ଆର୍ଟିଷ୍ଟ ମାନଙ୍କର, ଡବିଂ ଆର୍ଟିଷ୍ଟ ମାନଙ୍କର। ତେଣୁ ସେଇମାନଙ୍କୁ ନେଇକରି, ଯେଉଁମାନେ ଅଗ୍ରଗଣ୍ୟ ଡବିଂ ଆର୍ଟିଷ୍ଟ, ସେଇମାନଙ୍କୁ ନେଇକରି ଏଟାକୁ ଡବିଂ କରାହେଉଛି। ଆଉ ବାକି ଆପଣ ଯୋଉ ପଚାରୁଛନ୍ତି ଯେ ଏଇଟା କେମିତି ଡବିଂ ହେଉଛି ବା କେମିତି କ'ଣ ହେଉଛି, ଦେଖନ୍ତୁ ଆଜ୍ଞା, ଏଇଟା ଡବିଂ ଉପରେ ଆପଣ ବେଶୀ ଗୁରୁତ୍ୱ ଦିଅନ୍ତୁନି। ଏଇଟା ପ୍ରକୃତ କଥା ହେଉଛି, ଏଇଟା ଛୋଟ ପିଲାମାନଙ୍କୁ କେମିତି ଆକର୍ଷଣୀୟ ଭାବରେ ପ୍ରସ୍ତୁତ କରାଯିବ। ଆଉ ଦ୍ୱିତୀୟ କଥା ଆପଣ ଯୋଉ କହିଲେ ଯେ ଏଟା ନୂଆ ଭାବରେ କ'ଣ କୁହା ହଉଛି, ଆମେ ଯଦି ଦୀର୍ଘ ଗତ 3 ଦଶନ୍ଧିକି ଦେଖିବା, ତାହେଲେ ସେ 3 ଦଶନ୍ଧିରେ ଆପଣ ଦେଖିବେ ସେଇ ରାମାୟଣ, ସେଇ ମହାଭାରତକୁ ନିଆରା ବାଗରେ, ଭିନ୍ନ ଢଙ୍ଗରେ କୁହା ହେଇଛି ଏବଂ ତଥାପି ଲୋକ ତାକୁ ଆପ୍ରିସିଏଟ୍ କରୁଛନ୍ତି, ଲୋକ ତାକୁ ଗ୍ରହଣ କରୁଛନ୍ତି। ତେଣୁ ଏଥିରେ ଆମେ ମୂଳ ରାମାୟଣ, ସାରଳା ରାମାୟଣ, ବାଲ୍ମୀକି ରାମାୟଣ ସବୁକୁ ମିଶେଇକି ସେଥିରେ କିଛି ଜିନିଷ, ଯୋଉ ଜିନିଷକୁ ବିଶଦ ଭାବରେ ଆଲୋଚନା କରାଯାଇ ନାହିଁ, ସେଇଭଳି କିଛି ଘଟଣାକୁ ମଧ୍ୟ ଆଲୋଚନା କରାଯାଉଛି, ଯୋଉଟାକି ଆକର୍ଷଣୀୟ ହେବ ଏବଂ ପିଲାମାନଙ୍କ ସହିତ ଅଭିଭାବକମାନେ ବି ଆକର୍ଷିତ ହେବେ ଏଟାକୁ ଦେଖିବା ପାଇଁ।
ହେ ବିଷ୍ଣୁ ଦେବ, ହେ ନାରଦ ଦେବ, ଜାଣୁଛ ମର୍ତ୍ତ୍ୟପୁରରେ କଣ ଘଟଣା ଘଟିବାକୁ ଯାଉଛି? ଏଇ ତ ସେଇ ରାବଣର ଜନ୍ମ ଘଟିଛି ଏବେ। ସାରା ସାରା ମହି ତ୍ରାହି ତ୍ରାହି ଡାକିବ। ତାର କେବଳ ଗୋଟିଏ ହିଁ ଉପଚାର, ଶ୍ରୀ ବିଷ୍ଣୁ। ତାଙ୍କୁ ସ୍ମରଣ କର।
ହେ ମହାଦେବ, ତୁମେ ତାଙ୍କୁ ଯାଇକି ଆଗତ କରାଅ।
ନା, ଏଇଟା ତ ପର୍ଯ୍ୟାୟର ଆରମ୍ଭ ହେଇଛି ଆଉ ଆମେ କିଛିଟା ଏପିସୋଡ଼ କରୁଛୁ। ମୋତେ ବ୍ରହ୍ମା ଦେଇଛନ୍ତି, ମୁଁ ନହେଲେ ଗୁଡ଼ାଏ କ୍ୟାରେକ୍ଟର ମୋତେ ଦିଅନ୍ତି, ମାନେ ସେ କମେଡ଼ିରୁ ନେଇକି ଅସୁର ଯାଏ ସବୁ କ୍ୟାରେକ୍ଟର ଦିଅନ୍ତି। ତ ଏଇଟା ବ୍ରହ୍ମାରୁ ମୋତେ ଆରମ୍ଭ କରାଯାଇଛି ଆଉ ମୁଁ ଯେତିକି ଚେଷ୍ଟା କରିଛି, ମୁଁ ଆଶା କରୁଛି ଯେ ଆମ ଦର୍ଶକମାନେ ବହୁତ ପସନ୍ଦ କରିବେ ଆଉ ବହୁତ ବଢ଼ିଆ ହେଇଛି ଆଉ ସମସ୍ତେ ମିଳିମିଶି ବହୁତ ବଢ଼ିଆ କାମ କରୁଛନ୍ତି ଏଇଠି।
କଣ୍ଠଶିଳ୍ପୀ ଏବଂ କମ୍ପୋଜର କରୁଣାକର। ମହାପୁରାଣ ରାମାୟଣରେ ମୁଁ ବହୁତ ପ୍ରଥମରୁ ମୁଁ ସଂଶ୍ଳିଷ୍ଟ କହିଲେ କିଛି ଭୁଲ ହେବନି, କାରଣ ଏହାର ମ୍ୟୁଜିକ୍ ବା କମ୍ପୋଜିସନ୍, ତାର ଟାଇଟଲ ଗୀତର କମ୍ପୋଜିସନ୍ ଦାୟିତ୍ୱଟି ମୋତେ ସୁଧାକର ଦାସ, ଯେ ସ୍ୱାହାର ପ୍ରଡକ୍ସନ୍ ହାଉସ୍ର ଯେ ଓନର, ସେ ଦେଇଥିଲେ ଏବଂ ମୋ ସହିତ ମଧ୍ୟ ମୋ ସହିତ କମ୍ପୋଜିସନ୍ ଏବଂ ମ୍ୟୁଜିକ୍ ୱାର୍କରେ ସହଯୋଗ କରିଛନ୍ତି ସୋହନ, ଆଉ ତାକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଇଏ ଗୋଟେ ଅନ୍ୟ ପ୍ରକାର ତ ନିଶ୍ଚିତ ଭାବରେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଇଏ ଗୋଟେ ଓଡ଼ିଆ ଭାଷାର ରାମାୟଣ ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି ସ୍ୱାହା ପ୍ରଡକ୍ସନ୍ ହାଉସ୍। ମୁଁ ଭାବୁଛି ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଆଦୃତ ହେବ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାହା ତରଫରୁ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ। ଆମେ ଚେଷ୍ଟା କରିଛୁ ଆମର ଏଇ ଓଡ଼ିଶାର ପ୍ରଥମ ପୌରାଣିକ 2D ଆନିମେଟେଡ୍ ସିରିଜ ମାଧ୍ୟମରେ ଗୋଟିଏ ପରିବାରରେ ଯେମିତି ବୟୋଜ୍ୟେଷ୍ଠ ଲୋକଙ୍କ ଠାରୁ ଆରମ୍ଭ କରି କନିଷ୍ଠଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଉପଭୋଗ କରିପାରିବେ, ଏଣ୍ଟାୟାର ଫ୍ୟାମିଲି ୟାକୁ ବସି ଦେଖିପାରିବେ ଆଉ ଏଥିରୁ ଅନେକ କିଛି ଶିକ୍ଷା ଗ୍ରହଣ କରିପାରିବେ। ସେମିତି ତ ବର୍ତ୍ତମାନ ଆକଳନ କରାଯାଇନି। ଦେଖନ୍ତୁ, ମହାପ୍ରଭୁଙ୍କ ଦୟାରୁ ଯଦି ଭଲରେ ଚାଲେ, ତେବେ ଆଶା କରୁଛି ଅନେକ ବାଟ ଆମେ ଯାଇପାରିବୁ। ପ୍ରତିଟି ଲେନ୍ଥ ଆମେ ପାଖାପାଖି 10 ମିନିଟ୍ ଭିତରେ ରଖିବାକୁ ଚେଷ୍ଟା କରିଛୁ। ତେଣୁ ଯୋଉଟା କି ଅଡିଏନ୍ସକୁ ବେଶୀ ସମୟ ବି ଡିଷ୍ଟର୍ବ କରିବାକୁ ଦବନି କି ତାଙ୍କର ବେଶୀ ବୋର ହବାକୁ ଦବନି। ତେଣୁ ଆମେ ଚେଷ୍ଟା କରୁଛୁ ସାରା ଓଡ଼ିଶାବାସୀ ସମସ୍ତେ ଏହାକୁ ଗ୍ରହଣ କରିବେ ଆଉ ସମସ୍ତଙ୍କର ଶୁଭାଶିଷ ଆମ ଉପରେ ରଖିବେ। 10 ଦିନ ଭିତରେ ଆମେ ଗୋଟେ ଗୋଟେ ଏପିସୋଡ ପକେଇ ଚାଲିବୁ। ଏତିକି ରହିଲା, ଆପଣମାନଙ୍କର ଆଶୀର୍ବାଦ ରହୁ। ନମସ୍କାର।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।